ଗିରଫ କରାଗଲା?
ଗତ 31 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ମହିଳା ସେ ଅଭିଯୋଗ କରିଥିଲେ କି ତାଙ୍କର ବ୍ୟକ୍ତିଗତ କାମରେ ସେ ଭୁବନେଶ୍ୱର କୋର୍ଟ ଆସିଥିଲେ 30 ତାରିଖ ଦିନ। ଆଉ 30 ତାରିଖ ଦିନ ସନ୍ଧ୍ୟା ପରେ ସେ ଆଉ ତାଙ୍କ ଯେଉଁ ଡେଷ୍ଟିନେସନକୁ ଯାଇପାରିନଥିଲେ। ଏଇଠି ଆମର ପାଖରେ ରାମ ମନ୍ଦିର ବାହାରେ ସେ ରେଷ୍ଟ କରୁଥିଲେ। ଏତିକି ବେଳେ ଗୋଟେ ଅଭିଯୁକ୍ତ, ତାଙ୍କ ଯାହାର ନାଁ କାଳିଆ ବୋଲି ସେ ଆମକୁ କହିଥିଲେ, ସେ ତାଙ୍କୁ ତାର ପାଖରେ ଡ୍ୟୁଟି ପ୍ଲେସ୍ ପାଖରେ ରହିବା ପାଇଁ ଜାଗା ଅଛି କହିକି ତାଙ୍କୁ ଡାକିକିରି ନେଇଥିଲେ। ଆଉ ସେଇ ରାତିରେ 30 ଅବ୍ଲିକ୍ 31 ରାତି ଯେଉଁଟା ରାତିରେ ତାଙ୍କୁ ବଳପୂର୍ବକ ଧର୍ଷଣ କରିଥିଲେ। ଆଉ ତାଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ତାଙ୍କୁ ଧର୍ଷଣ କରିଥିଲେ। ଆଉ ଏ ନେଇ ସେ ତାଙ୍କର ଅଭିଯୋଗ ଉପରେ ଆମର ଖାରବେଳ ନଗର PS case number 377, ତାରିଖ ହେଲା 31/10/2022, ଅଣ୍ଡର ସେକ୍ସନ୍ 376D IPCରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମର ଲେଡ଼ି ସବ୍ ଇନ୍ସପେକ୍ଟର ଜଣେ ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ଆମେ ସ୍ପଟ୍ ଭିଜିଟ୍ କଲା ପରେ ଆଉ ପାରିପାର୍ଶ୍ୱିକ ଯେଉଁ ସାକ୍ଷୀମାନଙ୍କୁ ପଚରାଉଚରା କରିବା ପରେ ଆମେ ଦୁଇ ଜଣ ଅଭିଯୁକ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିଥିଲୁ। ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଛି। ଆଉ ସେମାନେ ବି କନଫେସ୍ କରିଛନ୍ତି, ତାଙ୍କର ଯେଉଁ ଦୋଷ ସ୍ୱୀକାର କରିଛନ୍ତି। ଆଉ ଆମେ ତାଙ୍କର ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଉ ସେ ସମ୍ପୃକ୍ତ ମହିଳାଙ୍କର ବି ମେଡ଼ିକାଲ ଏକ୍ଜାମିନେସନ୍ ଆଉ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ଲିପିବଦ୍ଧ କରାଯାଇଛି। ଆଜି ଦୁଇ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ଏମାନେ ସାର୍ କେମିତି ତାଙ୍କୁ କଲେ, କ'ଣ ତାଙ୍କ ମୋଡସ୍ ଅପରେଣ୍ଡି କେମିତି ଥିଲା, ତାଙ୍କୁ କେମିତି ତାଙ୍କ
ଦେଖନ୍ତୁ, ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆଲିଆଜ୍ କାଳିଆ, ସେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ନାଇଟ୍ ୱାଚମ୍ୟାନ୍ ଭାବରେ କାମ କରେ। ଆଉ ସେ ରାମ ମନ୍ଦିର ପାଖାପାଖି ତାଙ୍କର ୱାର୍କ ପ୍ଲେସ୍ ଅଛି। ସେ ହିଁ ତାଙ୍କୁ, ସେ ଝିଅକୁ ମାନେ ପ୍ରଥମେ ତାଙ୍କ ସହିତ ଚିହ୍ନା ପରିଚୟ ହେଇଥିଲେ। ଆଉ ତାଙ୍କୁ ସେ ଇଣ୍ଡ୍ୟୁସ୍ କରିଥିଲେ କି ଏଇ ଆମ ୱାର୍କ ପ୍ଲେସ୍ ପାଖରେ ଗୋଟେ ରହିବା ପାଇଁ ଭଲ ଜାଗା ଅଛି, କାହିଁକି ତୁମେ ଏଠି ରହିବ, ତଳେ ରାତିରେ ରହିବ। ତ ତାଙ୍କ ଭରସାରେ ସେ ଯାଇଥିଲେ। ଆଉ ତାଙ୍କୁ ତାପରେ ସେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କ ସେକ୍ସୁଆଲ୍ ଭାଇଲେନ୍ସ କରିଥିଲେ। ଆଉ ତାଙ୍କର ଜଣେ ସହଯୋଗୀ ମଧ୍ୟ କରିଥିଲେ।
ସାର୍, ସେ ତାଙ୍କ ସହଯୋଗୀକୁ ଡାକିଥିଲେ ସେଇ ଜାଗାକୁ ନା ସେ ବି ସେଇଠି ଉପସ୍ଥିତ ଥିଲେ?
ସେ ସହଯୋଗୀ ବି ସେ ପାଖରେ ଡ୍ୟୁଟିରେ ନିୟୋଜିତ ଥିଲେ ଆଉ ତାଙ୍କୁ ସେ ଡାକିଥିଲେ।
ସେ ବି ନାଇଟ୍ ୱାଚମ୍ୟାନ୍?
ସେ ବି ଜଣେ, ହଁ, ସିକ୍ୟୁରିଟି ଗାର୍ଡ଼।
ସାର୍, ମହିଳା ଜଣକ ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଗରୁ ସାର୍ ଚିହ୍ନିଥିଲେ କି?
ନାଇଁ, ମହିଳାଙ୍କର ଯେଉଁ ବୟାନ ଅନୁସାରେ ସେ ତାଙ୍କୁ ଚିହ୍ନି ନଥିଲେ, କାରଣ ସେ ବି ଯେଉଁ ଏଫଆଇଆର୍ ଦେଇଥିଲେ କି ସେଥିରେ ବି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ନାଁ ଡିସକ୍ଲୋଜ୍ କରିନଥିଲେ। କେବଳ ଏଇ ଯେଉଁ କାଳିଆ ଯିଏ ନେଇଥିଲା ପ୍ରଥମେ, ତାଙ୍କର ଘରର କିଛିଟା ସେ ମାନେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବା ପାଇଁ କିଛି ହିଣ୍ଟସ୍ ଦେଇଥିଲେ।
ପୋଲିସ କେମିତି ଦୁଇ ଜଣ ଅଭିଯୁକ୍ତଙ୍କୁ ସାର୍ ଟ୍ରେସ୍ କଲା? କାହିଁକି ନା ଇଏ ମହିଳା ଜଣକ କଟକରୁ ଆସିଥିଲେ, ସେ ଅଭିଯୁକ୍ତଙ୍କୁ ଚିହ୍ନି ନାହାନ୍ତି, ପୋଲିସ କେମିତି ଟ୍ରେସ୍ କଲା?
ଦେଖନ୍ତୁ, ପୋଲିସର ଏସବୁ ଦାୟିତ୍ୱ ଅଛି। ସେ ଯେଉଁ ମହିଳାଙ୍କଠୁ ତାଙ୍କର ଡେସ୍କ୍ରିପ୍ଟିଭ୍ ରୋଲ୍ ଦେଖିବା ପାଇଁ, କେମିତି କ'ଣ କେଉଁ ଜାଗାରେ ଥିଲେ, ତାର ନିକ୍ ନେମ୍ ଏଟସେଟ୍ରା ଏଟସେଟ୍ରା ଆଧାରରେ ଆମେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ କାଳିଆ ଆଲିଆସ୍ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କର ଯେଉଁ ଇନଫର୍ମେସନ୍ ବେସିସ୍ରେ ତାଙ୍କର ଅଦର ଆସୋସିଏଟ୍ ବସନ୍ତ ସାହୁଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା ଆଉ ଗିରଫ କରାଯାଇଥିଲା।
ସାର୍, ଏମାନେ କୋଉ କୋଉ ଜାଗାରୁ ଗିରଫ କଲେ?
ଦେଖନ୍ତୁ, ଗୋଟେ ଲୋକାଲ ଏରିଆରୁ, ଆମ ଭୁବନେଶ୍ୱର ଏରିଆରୁ ହିଁ ଯିଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଗିରଫ ହେଇଛନ୍ତି। ଆଉ ଯିଏ ଦ୍ୱିତୀୟ ସେକେଣ୍ଡ ଆକ୍ୟୁଜ୍ ଯିଏ, ତାଙ୍କୁ ଆମେ ଅନୁଗୁଳରୁ ହିଁ ଆଣିଥିଲୁ।
ସାର୍, କଥା ହେଉଛି ଏଇ ଯୋଉ ଦି ଜଣ ଯାକ ସିକ୍ୟୁରିଟି ଗାର୍ଡ, ଏମାନେ କୋଉଠି କାମ କରନ୍ତି? ଆଉ ଦ୍ୱିତୀୟ ଜିନିଷ ହେଲା 376D କାହିଁ ଲାଗିଲା?
ସେଇଟା ଯେହେତୁ ଗ୍ୟାଙ୍ଗରେପ୍ ଅଛି, ସେଥିପାଇଁ 376D ଲାଗିଲା।
ଓକେ ସାର୍, ଏ ଦି ଜଣ ସିକ୍ୟୁରିଟି ଗାର୍ଡ କୋଉଠି କାମ କରୁଥିଲେ?
ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣଙ୍କ ପଚରାଉଚରା କରିବାରେ ସେମାନେ ଯାହା କହିଛନ୍ତି, ସେଇ ଆଧାରରେ ଆମେ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଆଉ ବା ଯିଏ ନାଇଟ୍ ୱାଚମ୍ୟାନ୍ ଭାବେ ଆମେ ମାନେ ତାଙ୍କୁ କ'ଣ ଆମେ ଓପାଇନ୍ କରୁଛୁ କି ସେମାନେ ଦୁଇ ଜଣ ଯାକ ନାଇଟ୍ ୱାଚମ୍ୟାନ୍ ଜଣେ ଥିଲା ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ। କିନ୍ତୁ ତାଙ୍କର ଯେଉଁ ଏମ୍ପ୍ଲୟର ପାଖରୁ ଆମେ ଡିଟେଲ୍ ଖବର ଆଣି ସାରିଲା ପରେ ହିଁ ଆମେ ଜାଣିପାରିବା କି ସେମାନେ ପ୍ରକୃତରେ ଡ୍ୟୁଟିରେ ଥିଲେ ନା ନାହିଁ ଆଉ ପ୍ରକୃତରେ ସେମାନେ ସିକ୍ୟୁରିଟି ଗାର୍ଡ଼ ନା ନାହିଁ, ଏଟସେଟ୍ରା ଏଟସେଟ୍ରା।
କୋଉଠି ସାର୍ ସେମାନେ ସେ ରାତିରେ ଯେହେତୁ ସେଇଠି ଥିଲେ, ସେମାନେ ସେଇଦିନ ରାତିରେ ସେଇଠି ବିଚରଣ କରୁଥିଲେ, ଅର୍ଥାତ୍ ସେଇ ପାଖାପାଖି କୋଉ ଅନୁଷ୍ଠାନରେ କାମ କରୁଥିବେ। ତ ସେମାନେ ବ୍ୟାଙ୍କ ଏମ୍ପ୍ଲୟି ଥିଲେ ନା ସେ ଯୋଉ ମନ୍ଦିରର ସିକ୍ୟୁରିଟି ଗାର୍ଡ ଥିଲେ ନା ସେ ଯୋଉ ସେଠି ପେଟ୍ରୋଲ ଟାଙ୍କି ଅଛି ସିକ୍ୟୁରିଟି ଗାର୍ଡ ଥିଲେ, ସେ କାହାର ସିକ୍ୟୁରିଟି କର୍ମଚାରୀ ଥିଲେ?
ନାଇଁ, ବର୍ତ୍ତମାନ ଯାହା ଆମକୁ ଯେତିକି ଆସିଛି ଇନଫର୍ମେସନ୍, ସେମାନେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ଆଉ ନାଇଟ୍ ୱାଚମ୍ୟାନ୍ ଭାବରେ ନିୟୋଜିତ ଥିଲେ।
ସାର୍, ସେ ଯେଉଁ ବ୍ୟାଙ୍କ ବୋଲି କହୁଛନ୍ତି, ଯେଉଁଟା ବେସମେଣ୍ଟକୁ, ସେଠି ତ CCTV ଭିତରେ CCTV ଆପଣ ଯାଞ୍ଚ କରିଥିବେ, ଯେଉଁ କାଳିଆ ଯାହାକୁ କହୁଛନ୍ତି।
ନାଇଁ, କିଛି CCTV ସେ ପାଖାପାଖି ନାହିଁ ବା CCTV ସର୍ଭେଲାନ୍ସରେ ସେଇ ଯେଉଁ ଜାଗାଟା ନାହିଁ।
ଆସୁନି।
ସେ ଯୋଉ ପ୍ରାଇଭେଟ ବ୍ୟାଙ୍କର ଅଛନ୍ତି, ତାଙ୍କର କିଛି ପଚରା ପଚରି କରିଛନ୍ତି ବ୍ୟାଙ୍କର?
ନାଇଁ, ଦେଖନ୍ତୁ, ଏବେ ଏଇଟା ଇନିସିଆଲ୍ ଷ୍ଟେଜ୍ରେ ଅଛି। ପରବର୍ତ୍ତୀ ସମୟରେ ସେସବୁ ବିଷୟରେ ପଚରାଉଚରା କରାଯିବ ଆଉ କ୍ଲାରିଫିକେସନ୍ ଅଣାଯିବ।
ଥାନାରୁ ଏତେ ପାଖରେ ଯଦି ଘଟଣାଟା ଘଟିଥିଲା, ସେ ଟିକେ ଟାଇମ୍ ନେଲେ ସେ ମହିଳା ଜଣକ, କ'ଣ ପାଇଁ ସାର୍ ଟିକେ ଡିଲେ କଲେ ତଥାପି?
ସେ ତାଙ୍କ ଡିଲେକୁ ବି ରିଜନ୍ ଏକ୍ସପ୍ଲେନ୍ କରିଛନ୍ତି ଆଉ କି ତାଙ୍କର ମେଣ୍ଟାଲ ଷ୍ଟେଟ୍ ଠିକ୍ ନଥିଲା ଆଉ ପ୍ରଥମେ ସେ ସାହସ କରିପାରିନଥିଲେ, ତାପରେ ଆସିଛନ୍ତି। କିନ୍ତୁ ତଥାପି ଆମେ ୟା ଉପରେ ଡିଟେଲ୍ ଇନଭେଷ୍ଟିଗେସନ୍ ୟା ପରେ ଜାରି ରଖିବୁ।
ସାର୍, ସେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର,
ସେ ଜଣେ ସାକ୍ଷୀଙ୍କୁ ଆପଣ ଯୋଉ କହୁଥିଲେ ସାକ୍ଷୀଙ୍କୁ ଭେଟିଥିଲେ, ତାଙ୍କର ପରାମର୍ଶ ନେଇଥିଲେ, ସାକ୍ଷୀ ଜଣକ କିଏ, ମାନେ କ'ଣ ତାଙ୍କ ରୋଲ?
ଯିଏ ଜଣେ ସାକ୍ଷୀ ଯିଏ ଥିଲେ, ଦେଖନ୍ତୁ, ସାକ୍ଷୀଙ୍କର ନାମ ତ ଡିସକ୍ଲୋଜ୍ କରିବା ଠିକ୍ ହେବନି, କିନ୍ତୁ ଜଣେ ସାକ୍ଷୀ ଦେଇଛନ୍ତି କି ଯିଏ ଯାହାଙ୍କର କି ଏଇ ବିଷୟରେ କିଛି ନଲେଜ ଅଛି ଘଟଣା ପରେ।
ସାର୍, ସେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ସେ ମହିଳା ଜଣକ ଆସିଥିଲେ ନା ଆଗରୁ ବି କେବେ ଆସିଛନ୍ତି ସାର୍?
ଭୁବନେଶ୍ୱର ସେ ବହୁତ ଥର ଆସିଥିବେ ଲାଗୁଛି, କାରଣ ସେ ତ କୋର୍ଟ କାମରେ ଆସିଥିଲେ ବୋଲି କହୁଛନ୍ତି।
ସାର୍, 30 ତାରିଖର କେତେବେଳ ସମୟର ଘଟଣା ଏଟା?
30 ଅବ୍ଲିକ୍ 31 ରାତି କଥା କହୁଛନ୍ତି। ସେ ରାତି 1 PMରୁ 3 PM, 3 AM, sorry, 1 AMରୁ 3 AM ଭିତରର କଥା ବୋଲି ଆମେ ଅନୁମାନ କରୁଛୁ।
ସାର୍, ଯୋଉ ଦୁଇ ସିକ୍ୟୁରିଟି ପର୍ସନ ଯୋଉମାନେ ରହିଲେ ନାଇଟ୍ ୱାଚ୍, ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ରେକର୍ଡ ବା ସେମିତି କିଛି ଅଫେନ୍ସ ବର୍ତ୍ତମାନ ଭେରିଫାଏ ହେଇଛି କି?
ସେସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ଭିତରେ ସବୁ କିଛି କରାଯିବ।